ଅନିଦ୍ରା। ହାତୀ ରାତିରେ ଶୁଆଇ ଦେଉନାହିଁ ଲୋକଙ୍କୁ, ଲୋକମାନେ ଅନିଦ୍ରାରେ ରହୁଛନ୍ତି। ତା ସହିତ ବନ ବିଭାଗ ମଧ୍ୟ ଲୋକମାନଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ହାତୀ ଯଦି ଗାଁ ଭିତରକୁ ପଶୁଛି, ଫସଲ ତ ନଷ୍ଟ କରିବ, ତା ସହିତ ଲୋକଙ୍କର ମଧ୍ୟ ଜୀବନହାନି ହେବାର ଚାନ୍ସ ରହୁଛି। କେମିତି କ'ଣ ତାଙ୍କୁ ରୋକାଯାଇପାରିବ, ହାତୀମାନଙ୍କୁ ଲୋକଙ୍କ ଠାରୁ ଦୂରରେ ରଖାଯାଇପାରିବ, ଗାଁ ଠାରୁ ଦୂରରେ ରଖାଯାଇପାରିବ, ସେ ନେଇକି ପ୍ରୟାସ କରାଯାଉଛି ବର୍ତ୍ତମାନ ବନ ବିଭାଗ ତରଫରୁ। କେନ୍ଦୁଝର ସିଦ୍ଧମଠ ନିକଟ ପୋଡ଼ାୱାସ ସାହିର ଲୋକଙ୍କର ଏପରି ଅବସ୍ଥା ବର୍ତ୍ତମାନ, ଏନେଇକି ଅଧିକ ଆଲୋଚନା କରିବା। ଅଭୟ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଅଭୟ, ଟିକେ ବର୍ତ୍ତମାନର ସ୍ଥିତି କୁହନ୍ତୁ, ଲୋକଙ୍କର ଅବସ୍ଥା କେମିତି ଏବଂ ବନ ବିଭାଗ କେମିତି ଚେଷ୍ଟା କରୁଛି ହାତୀକୁ ଘୋଡ଼ାଇବାକୁ?
ସଂରକ୍ଷିତ ଜଙ୍ଗଲ ଅଛି, ସିଦ୍ଧମଠ ସଂରକ୍ଷିତ ଜଙ୍ଗଲ। ସେଇ ଜଙ୍ଗଲରେ ବର୍ତ୍ତମାନ ଯେଉଁ 15 ଦିନ ଧରିକି, ଗତ 15ରୁ 18 ଦିନ ଧରିକି 6 ଟିକି ହାତୀପଲ ରହିଛନ୍ତି ଏବଂ ସେମାନେ ସେଠାରେ ଦିନ ରାତି ରହିଛନ୍ତି ଏବଂ ରାତି ହେଲେ ସେମାନେ ଆମ୍ବ ଏବଂ ପଣସ ଖାଇବାକୁ ସେଠାରୁ ବାହାରୁଛନ୍ତି। ଏବଂ ଯେଉଁ ପାଖ ଯେଉଁ ସ୍ଥାନୀୟ ଯେଉଁ ପୋଡ଼ାଉଆସ ସାହି ଆମେ କହିବା, 15ଟି ପରିବାର ସେଠି ବାସ କରନ୍ତି ଏବଂ ସେମାନେ ଦିନ ମଜୁରିଆ ଶ୍ରେଣୀର, ଦିନରେ ମୂଲ ଲାଗନ୍ତି ଏବଂ ଯେଉଁ ତାଙ୍କର ଘର ରହିଛି, ଘର ଯେଉଁ ରହିଛି ଝାଟି ମାଟି ଘର, ସେଇ ଘର ଭିତରେ ସେମାନେ ରହି ବସବାସ କରନ୍ତି। ସେମାନେ ବର୍ତ୍ତମାନ ଅତ୍ୟନ୍ତ ଦୁର୍ଦିନରେ କାଳ କାଟୁଛନ୍ତି, ଯେହେତୁ ହାତୀ ନିକଟରେ ରହୁଛି ଏବଂ କେତେବେଳେ ତାଙ୍କ ସାହିକି ପଳେଇ ଆସିବ ଏବଂ ଘର ଭାଙ୍ଗିଦେବ। ତ ସେମାନେ ତାକୁ ସେ କଥାକୁ ଭାବିକିରି ସେମାନେ ରାତିରେ ଘର ଭିତରେ ଶୋଇପାରୁନାହାନ୍ତି। କିଛି ଲୋକ ଘର ବାରଣ୍ଡାରେ ଶୋଉଛନ୍ତି, ଅନ୍ୟମାନେ ରାସ୍ତା ଉପରେ ଶୋଉଛନ୍ତି, ଯେଭଳି ଯଦି ହାତୀ ଆସେ ସେମାନେ ନିଜ ଜୀବନକୁ ବଞ୍ଚାଇ ପାରିବେ। ତ ଏଭଳି ଗତ 15ରୁ 18 ଦିନ ଧରିକି ସ୍ଥିତି ଲାଗି ରହିଛି, ଅତ୍ୟନ୍ତ ଦୁର୍ଦିନ ସେମାନେ କାଳ କାଟୁଛନ୍ତି ଏବଂ ସ୍ଥିତିକୁ ଦେଖିକିରି ବନ ବିଭାଗ ମଧ୍ୟ ସେଠାରେ ରାତି ପାଖାପାଖି 9ଟା ପରେ ବନ ବିଭାଗ ପହଞ୍ଚୁଛନ୍ତି ଏବଂ ବଡ଼ ବଡ଼ ଟର୍ଚ୍ଚ ସେମାନେ ହାତରେ ଧରିଛନ୍ତି ଏବଂ ସେମାନେ ହାତୀକୁ ଘୋଡ଼ାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ଯେଭଳି ହାତୀ ପୋଡ଼ା ୱାସ ସାଇକି ନ ଆସେ ଏବଂ ଲୋକମାନଙ୍କର କୌଣସି କ୍ଷତି ନ କରେ। ଏବଂ ଦର୍ଶକମାନେ ସୂଚନା ଦେବା ଯେ ଗତ 2 ଦିନ ପୂର୍ବରୁ ଯେଉଁ 6 ଟିକି ହାତୀପଲ ସେମାନେ ସିଦ୍ଧମଠର ଯେଉଁ ଅଛି ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର, ସେଇ ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ପଣସ ଗଛ ଅଛି ଏବଂ ପଣସ ଖାଇବାକୁ ହାତୀପଲ ସେଠାକୁ ଆସିଥିଲେ ଏବଂ ଯେଉଁ ସିଦ୍ଧ ଜଗନ୍ନାଥଙ୍କର ପାଚେରୀ ଭାଙ୍ଗି ଦେଇଥିଲେ, ସେଇ ପାଚେରୀ ଭାଙ୍ଗିକିରି ଭିତରେ ପଶିଥିଲେ ଏବଂ ବିଭିନ୍ନ ଭଙ୍ଗାରୁଜା ମଧ୍ୟ କରିଥିଲେ, ଯାହାକୁ ନେଇ ଅଞ୍ଚଳବାସୀ ଅତ୍ୟନ୍ତ ଆତଙ୍କିତ ହୋଇପଡ଼ିଛନ୍ତି। କେତେବେଳେ ସେ ହାତୀପଲ ତାଙ୍କ ଘରକୁ ପଳେଇ ଆସିବେ, ସାହିକି ପଳେଇ ଆସିବେ ଏବଂ ଘର ଭାଙ୍ଗିଦେବେ, ସେ ନେଇ ଅତ୍ୟନ୍ତ ଚିନ୍ତାରେ ସେମାନେ କାଳ କାଟୁଛନ୍ତି ଏବଂ ତାଙ୍କୁ ମଧ୍ୟ ସେଇ ଚିନ୍ତାକୁ ଲକ୍ଷ୍ୟ କରିକିରି ବନ ବିଭାଗ ମଧ୍ୟ ତତ୍ପର ହେଇଛି। ତତ୍ପରତାର ସହିତ ସେମାନେ ନିଶ୍ଚିତ ପ୍ରତିଦିନ ରାତିରେ ସେଠାକୁ ଯାଇକିରି ସେ ଜଗୁଛନ୍ତି ବା ଏବଂ ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷା ଦେବାକୁ ଯଥାସମ୍ଭବ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି।
ନିହାତି ଅଭୟ, କିନ୍ତୁ ତା ଭିତରେ ପ୍ରାଥମିକତା ରହୁଛି ଲୋକଙ୍କୁ ଯେତିକି ସୁରକ୍ଷା ଦେବେ, ହାତୀମାନଙ୍କୁ ବି ସୁରକ୍ଷା ଦିଆଯିବା, କାହିଁକିନା ବହୁତ ସମୟରେ ଏମିତି ଘଟଣା ବି ସାମ୍ନାକୁ ଆସୁଛି, ଲୋକଙ୍କୁ ସୁରକ୍ଷିତ ରଖିବା କ୍ରମରେ ହାତୀମାନଙ୍କର ବି ଜୀବନହାନି ହେଉଛି। ତ ବନ ବିଭାଗ ପାଇଁ ଏ ଗୋଟେ ଚ୍ୟାଲେଞ୍ଜର ସମୟ, ଉଭୟଙ୍କର ଜୀବନ ରକ୍ଷା କରିବା।
ନିଶ୍ଚିତ ରୂପେ ହାତୀଙ୍କୁ ସୁରକ୍ଷା ଦେବା ଏବଂ ସେଇ ଏକ ସମୟରେ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା। ଯେହେତୁ ବନ ବିଭାଗ ତରଫରୁ ଏବଂ ଲୋକମାନେ ଆମେ ମଧ୍ୟ ଦେଖୁଥିଲୁ କି କିଛି ଲୋକ ମଧ୍ୟ ସେଠାକୁ ଯାଇକରି ହାତୀପଲଙ୍କୁ ଅତ୍ୟନ୍ତ ଅଯଥା ଭାବରେ ସେମାନେ ତାଙ୍କୁ ଟର୍ଚ୍ଚ ମାରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଭୟଭୀତ କରୁଛନ୍ତି। ଫଳରେ ହାତୀପଲ ଇତସ୍ତତ ହୋଇକି ଇଆଡ଼େ ସିଆଡ଼େ ଯାଉଛନ୍ତି। ଫଳରେ ସେମାନେ ମଧ୍ୟ ଲୋକମାନଙ୍କ ଯେଉଁ ପଡ଼ାବସ ସାହି ହଉ, ଅନ୍ୟ କିଛି ସ୍ଥାନ ହଉ, ସେଠାକୁ ମଧ୍ୟ ଯିବାକୁ ସେମାନେ ଉପକ୍ରମ କରିବେ ଏବଂ ଘର ଭାଙ୍ଗିବେ। ତ ଏହାର ମଧ୍ୟ ୟାକୁ ମଧ୍ୟ ଧ୍ୟାନ ଦେଉଛି ବନ ବିଭାଗ ଏବଂ ଲୋକମାନଙ୍କୁ ମଧ୍ୟ ସେମାନେ ସଚେତନ କରୁଛନ୍ତି ଯେ ଆପଣ ହାତୀ ପଲଙ୍କୁ ତାଙ୍କୁ କୌଣସି ଟର୍ଚ୍ଚ ମାରନ୍ତୁ ନାହିଁ ଏବଂ ତାଙ୍କ ପାଖକୁ ଯାଆନ୍ତୁ ନାହିଁ, ସଚେତନ ରହନ୍ତୁ। ଏବଂ ଯେହେତୁ ହାତୀପଲ ତାଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ସେମାନେ ଯାଆନ୍ତି, ତାଙ୍କର ଏକ ନିର୍ଦ୍ଦିଷ୍ଟ ଚଲାପଥ ରହିଛି, ସେହି ସ୍ଥାନକୁ ସେମାନେ ଯାଆନ୍ତି ଏବଂ ସେହି ସ୍ଥାନରେ ହିଁ ସେମାନେ ଯାହା କରିବା କଥା କରନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ହେଉଛି ଆମ୍ବ ପଣସ ପାଚିବାର ସମୟ ଏବଂ ସେମାନେ ଜଙ୍ଗଲ ଭିତରୁ ବାହାରୁଛନ୍ତି, ଯେଉଁଠି ସେମାନେ ଆମ୍ବ ଗଛ ଦେଖୁଛନ୍ତି, ପଣସ ଗଛ ଦେଖୁଛନ୍ତି, ସେମାନେ ସେଠି ଯାଉଛନ୍ତି ଏବଂ ଆମ୍ବ ପଣସ ଖାଉଛନ୍ତି। ତ ଆଶଙ୍କା ରହିଛି ଯେ ପୋଡ଼ାବସ ସାହିକୁ ସେମାନେ କେତେବେଳେ କେଉଁ ସମୟରେ ଆସିବେ ରାତିରେ ଏବଂ ଘର ମଧ୍ୟ ଯେହେତୁ ଛୋଟ ଛୋଟ ଘର, ଝାଟିମାଟି ଘର ରହିଛି, ଘର ଭାଙ୍ଗିବେ, ଫଳରେ ଲୋକମାନଙ୍କର ଜୀବନ ହାନି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବନ ବିଭାଗ ସେଠାରେ ରାତି ତମାମ ସେଠାରେ ଜଗି ରହୁଛି ଏବଂ ସେମାନେ ବନ ବିଭାଗର କର୍ମଚାରୀ ସେମାନେ ରାତି ଉଜାଗର ରହୁଛନ୍ତି ଏବଂ ଯେଉଁ ପୋଡ଼ାବସ ସାହିର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଉଛନ୍ତି, ଯେଭଳି ହାତୀ ସେମାନଙ୍କ କିଛି କ୍ଷତି ନ କରେ।
ବିଲକୁଲ, ଏବଂ ତା ସହିତ ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ସବୁବେଳେ ଆବଶ୍ୟକତା ପଡୁଛି। କିପରି ସ୍ଥାନୀୟ ଲୋକଙ୍କ ସହଯୋଗରେ ହାତୀଙ୍କୁ ଘଉଡ଼ା ଯାଇପାରିବ ଏବଂ ହାତୀମାନଙ୍କ ଜୀବନ ବି ବିପଦ ଘେରକୁ ନ ଆସିବ, ତାହା ବି ପ୍ରାଥମିକତା ରହୁଛି। ଅଭୟ, ନିହାତି ଭାବରେ ବର୍ତ୍ତମାନ ସମୟଟି ସେମିତି କି ଯେତେବେଳେ ଫଳ ପାଚୁଛି କିମ୍ବା ଫଳର ବାସ୍ନାରେ ସେମାନେ ବିମୋହିତ ହେଇକି ଖାଦ୍ୟ ସନ୍ଧାନରେ ସେମାନେ ଆସୁଛନ୍ତି, ଲୋକମାନଙ୍କୁ ସୁରକ୍ଷିତ ନିହାତି ଦିଆଯିବା କଥା। କିନ୍ତୁ ଗାଁ ଲୋକଙ୍କର କେତେ ଦୂର ସହଯୋଗ ରହୁଛି ବନ ବିଭାଗକୁ?
ସିଦ୍ଧମଠ ସଂରକ୍ଷିତ ଜଙ୍ଗଲ ରହିଛି, ସେମାନେ ସେଠାକାର ବାସିନ୍ଦା। ସେମାନଙ୍କର କହିବା କଥା ଯେ ଯେଉଁ ପୂର୍ବ ବର୍ଷ ଯାହା ଥିଲା ସ୍ଥିତି, ଏ ବର୍ଷ କିଛି ସେମାନେ ଅସୁବିଧା ରହିଛନ୍ତି। ବହୁତ ଦିନ ହେଲା ହାତୀପଲ ଜଙ୍ଗଲ ଭିତରେ ରହିଛନ୍ତି ଏବଂ ଜଙ୍ଗଲ ବାହାରକୁ ପ୍ରତିଦିନ ସେମାନେ ବାହାରୁଛନ୍ତି ବଣ ଯେଉଁ ଆମ୍ବ ଏବଂ ପଣସ ଖାଇବା ପାଇଁ। ଯେହେତୁ ଏ ବର୍ଷ ଆମ୍ବ ପଣସ ବହୁ ମାତ୍ରାରେ ଫଳିଛି, ତ ହାତୀପଲ ଆମ୍ବ ପଣସ ଖାଇବା ପାଇଁ ପ୍ରତିଦିନ ରାତିରେ ବାହାରୁଛନ୍ତି ଏବଂ ଯେଉଁ ଗାଁ ରହିଛି, ସ୍ଥାନୀୟ ଜଙ୍ଗଲ, ସ୍ଥାନୀୟ ଯେଉଁ ଜାଗା ରହିଛି, ଯେଉଁ ପୋଡ଼ା ଉଆସ ସାହି ରହିଛି କିମ୍ବା ଅନ୍ୟ ସ୍ଥାନ ରହିଛି, ସେଠାକୁ ହାତୀପଲ ଯାଉଛନ୍ତି। ସେମାନେ ପ୍ରକୃତରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଏଥର ଏ ବର୍ଷ ହାତୀପଲ ବହୁତ ଦିନ ଧରିକି ସେମାନଙ୍କ ନିକଟରେ ରହିଛନ୍ତି, ଯଦିଓ ତାହା ଜଙ୍ଗଲ, କିନ୍ତୁ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ଯଥାସମ୍ଭବ ସେମାନଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି।
ଚେଷ୍ଟା କରୁଛି। ନିହାତି ବନ ବିଭାଗ ବର୍ତ୍ତମାନ କର୍ମଚାରୀମାନେ ରାତି ଉଜାଗର ରହୁଛନ୍ତି, ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ କିପରି ଟିକେ ଶାନ୍ତିରେ ଶୋଇପାରିବେ, ସେମାନେ ସୁରକ୍ଷିତ ରହିପାରିବେ, ସେ ନେଇ ପ୍ରୟାସ କରାଯାଉଛି ବନ ବିଭାଗ ତରଫରୁ। ହାତୀଙ୍କୁ ଯଥାସମ୍ଭବ ଜନବସତି ଠାରୁ, ଗାଁ ଠାରୁ ଦୂରେଇ ରଖିବାକୁ ପ୍ରୟାସ କରାଯାଉଛି। ଆମେ ପରବର୍ତ୍ତୀ ସମୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଦେଖିବା। ଶିମିଳିପାଳରେ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଥିଲା ତା ପଛର ସତ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ପ୍ରିୟବ୍ରତ ବର୍ତ୍ତମାନ ଅଛନ୍ତି ଏବଂ ମାଲକାନଗିରି ଘଟଣାରେ, ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କ ମୃତଦେହ ମିଳିଛି, ଅନ୍ୟ ଜଣଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି, ସେ ନେଇକି ଅଧିକ ଆଲୋଚନା କରିବା। ମହେନ୍ଦ୍ର ମଧ୍ୟ ଆମ ସହଯୋଗୀ ଆମ ସହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।